ଏଇଟା ହଉଛି ବନ୍ଧ, ଯେନୁ କି ଲୋକ ଇନ ପାନ୍ ପିଇକରି ଇନ ଚଲୁଛନ୍, ଗାଧା ପାଧା ସବୁ ଇନୁ କରୁଛନ୍। ଏଇଟା ଗୋଟେ ମେଜର ପଏଣ୍ଟ, ଯେନ୍ଟା କି ଜଳ ହିଁ ଜୀବନ ବୋଲି କହେସନ୍ ଲୋକ। ବାକି ଇ ଜଲଟା ଆଜି ଜଳସ୍ତରଟା କେନ୍ତା ହିସାବେ ଘଟି
ହେଲେ ସବୁ ଲୋକମାନେ ମରିଯିବେ। ଆର୍ ହାରାହାରି 50 ଏକର ଜମି ଚାଷ ହେଇଛେ, ଧାନ ଚାଷ ହେଇଛେ। ଠିକା ଦିଆ ହେଇଛେ ଲଲିତ ଦାସ।
ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଇଲେକ୍ଟ୍ରିକ୍ ଚାର୍ଜରେ ସେ ଅଛନ୍?
ହଁ, ସେ ଅଛନ୍, ସେ ଆମର ଲାଇନମ୍ୟାନ୍ ହେ। ସେ କେବୁଲ ହେଇଯିବାଟା ସେଟା ଆମେ ଠିକା ନେଇଛେ, ଜଣେ ଠିକାବାଲା ବୋଇଲେ ଆର୍ ସେନ୍ତା କରି ପଲେଇଗଲା। ଡିମାର୍କେସନ କଲେ ହେଇଯିବ ତ, ଆମର ଡିମାର୍କେସନ କଲେ ହେଇଯିବ। ଆରୁ ଏଇଟା କାଣା ହେଇଛେ?
ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ସମରା ପଞ୍ଚାୟତରେ ଆଜି ଗୋଟେ ଅଭାବନୀୟ ଘଟଣାଟି ଘଟିଛି। କାଣା ହେଉଛି କି ଆପଣମାନେ ଜାଣିଥିବେ, ଖରା ମାସଟା ଆସିଗଲାନ, ପାଣି ସମସ୍ୟାଟା ଏହା ଦେଖବାକେ ମିଲୁଛି। ଏଇଟା ଗୋଟେ ବନ୍ଦ ଆପଣ ଦେଖିପାରୁଛନ୍, ଯେନ୍ଟାକି ଏଇ ବନ୍ଦରେ ଏକା ନିର୍ଭରଶୀଳ ଅଛନ୍ ଏଇ ଗାଁ ଲୋକ, ସମରା ବାସିନ୍ଦା ଯେତେ ଅଛନ୍ ସମସ୍ତେ ଏଇ ଗାଁରୁ ଏକା ପାନ୍ ପିଇକରି ଗାଧି କରି ଇନ ଏକା ସବୁ କରି କରି ଏମାନେ ତାଙ୍କର ଜୀବିକା ଜୀବନଯାପନ କରୁଛନ୍। ବାକି ଇନର ପ୍ୟାନ୍ଟା ଇହାଦେ ଆପଣମାନେ ଦେଖିପାରୁଛନ୍ କେନ୍ତା ହିସାବରେ ଶୁଖା ପଡ଼ିଛେ ବନ୍ଧଟା, ଆପଣମାନେ ନିଜେ ଦେଖିପାରୁଛନ୍। କାଣା ହେଇଛେ କି ଇନ ଚାଷ ଜମି ଇନ ଅଛେ, କେତେଟା କେତେ ଲୋକର ଚାଷ ଜମି ବନ୍ଦର ସାଇଡ଼୍ରେ ଲାଗିକି ରଖିଛେ। ବାକି ସେ ବନ୍ଦରୁ ପ୍ୟାନ୍ କନେକ୍ସନ୍ କରି କରି ମଟର ଲଗେଇ କରି ସେମାନେ ପ୍ୟାନ୍ ଘିଚୁଛନ୍ ବନ୍ଦରୁ, ଆଉ ତାକର ଜମିକେ ସେ ଜଳସେଚନ କରୁଛନ୍। ସେ ତାର ଫଳରେ କାଣା ହେଉଛି କି ବନ୍ଦର ପ୍ୟାନ୍ଟା ଶୁଖିଯାଉଛି ଆର୍ ଇ ଲୋକମାନଙ୍କର ଅବସ୍ଥାଟା ଆଜି ପୁରା ଗୁରୁତର ହେଇ ବସଲାନ। ତ ଆସୁନ୍ ଆଉ ଦେଖମା, ଇନ ଗୋଟେ ଜିନିଷ, ଗୋଟେ ମେନ୍ ମେଜର ପଏଣ୍ଟ ଇନ ରହୁଛେ, ଯେନ୍ଟାକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଆପଣମାନେ ଜାଣିଥିବେ ଏଇଟା ହେଉଛି ବନ୍ଦ, ବନ୍ଦର ସାଇଡ଼୍ ଆଡ଼େ ଯେନ୍ମାନଙ୍କରଟା ବି ଡାଲୁ ଚାଷ କରୁଛନ୍ କି ଏନି ଚାଷ, ଯେନ୍ତା ଟାଇପ୍ର ବି ଯେନ୍ ଚାଷ ବି ସେମାନେ କରୁଛନ୍, ବାକି ସେନ କଞ୍ଜ୍ୟୁମର ଅଛନ୍, ଦୁଇଟା କଞ୍ଜ୍ୟୁମର, ବାକି 15-20ଟା ଉପରେ ମଟର ମାନେ ଲାଗିଛି ଆରୁ ଚୋରି ଚାଲାନ କରିକିରି ଲଗେଇଛନ୍। କାଣା କି କଞ୍ଜ୍ୟୁମର ଦୁଇଟା, ବାକି 15ଟା ଚୋରିରେ ଚାଲିଛି ଲାଇନ୍ ବୋଲିକିରି କହୁଛନ୍। ସେ ତାର ଫଳରେ ତାର ମାନେ ଗାଁ ଲୋକ ବି ପାଣି ସମସ୍ୟା ଦେଖବାକେ ମିଲୁଛି। ଗାଁ ଲୋକ ପାଣି ପିଇବାର୍ ଲାଗି ନି ପାଇବାର୍, ଗାଧବାର୍ ଲାଗି ଅସୁବିଧାଟା ତାଙ୍କର ରହୁଛି। ଆର୍ ଏନ୍ତା ଯଦି ଲାଗି ରହିଲା ବେଲେ ଆର୍ ମାସେ 2 ମାସ ଭିତରେ ବନ୍ଧଟା ପୁରା ଶୁଖିଯିବା, ଲାଷ୍ଟ କି ମାନେ ପାନ୍ ଟିକେ ପିଇବାର୍ ଲାଗି ବି ନି ପଡ଼ନ। ତ ଆସୁନ୍, ଯେନ୍ ଗାଁର ଅଧିକାରୀ ଯେନ୍ମାନେ ଅଛନ୍, ଗାଁ ଲୋକମାନେ, ତାଙ୍କନୁ ନେମା ତାଙ୍କର ପ୍ରତିକ୍ରିୟାଟା କେନ୍ତା ରହିଛି, କାଣା ଥିଲା, ସବୁ ଜିନିଷ ବୁଝମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଯଦୁମଣି ସେଠ, ମୁଁ ଗୋଟେ କଞ୍ଜ୍ୟୁମର। ମୋର ମୋଟର ଆଜ୍ଞା ନେଇ ଚଲବାର୍, ଟୋଟାଲି ନେଇ ଚଲବାର୍। ତାପରେ ମୁଇଁ ଚାଷ କଲେ ନେଇ କରି ଆରୁ ଆମେ ସେ ଷ୍ଟେବିଲାଇଜର ଲଗାଲେ ଯାକର ଆମେ ଟାଙ୍କିରେ ପାଣି ଟିକେ ଭରୁଛୁଁ ଆର୍ ଆମେ ଗାଧଉଛୁଁ ଆର୍ ଆମର ଗାଡ଼ି ମୋଟର ଦୁଇ ପଟ ଗଲେ ପାଣି ପିଉଛୁଁ। ଆର୍ ଆମର କଣ୍ଡିସନ୍ ସରିଗଲା। ମୁଇଁ ବାର ବାର ରିପୋର୍ଟ କରିଛେଁ, ବାର ବାର ରିପୋର୍ଟ, କିଏ ନି ଶୁଣବାର୍। ଗଲା ବର୍ଷ ତାମାନେ ଏଇଟା କେବୁଲ କରବାର୍ ଲାଗି ହେଇଥିଲା, କାଟି ଦିଆ ହେଇଥିଲା, ଏମାନେ ବନିଚା ଖଞ୍ଜି ଦେଲେ। ଆରୁ ସେ ସିଙ୍ଗିଲ୍ ଲାଇନ୍ରେ ତାମାନେ 15ରୁ 20ଟା ମୋଟର ଚଲୁଛେ, ଜଣେ ଜଣେ ତିନି ତିନିଟା ମୋଟର ଗଲେ ବସେଇଛନ୍। ଆର୍ ବର୍ତ୍ତମାନ ତାମାନେ ପାଣିର ଏପରି ସଙ୍କଟ ହେଲା ଯେ ସମରା ଗାଁର ସବୁ ପାଣି ପିଉଛୁ, ଇନେ ଗାଧଉଛୁ, ଇନେ ସବୁ କାମ କରୁଛୁ ଆମେ। ଇ ପାନ୍କେ ଆମକୁ ତ ପାଣି ସପ୍ଲାଏ ନେଇ ହେବାର୍। ଆରୁ ଯେନ୍ ଅବସ୍ଥା ହେଲାନ ଯେ ଲୋକମାନଙ୍କର କଣ୍ଡିସନ୍ ବହୁତ ସାଙ୍ଘାତିକ ହେଇଗଲାନ, ଟେନସନ୍ ଲୋକମାନେ ଅଛନ୍, ଆମେ କେନ୍ତା କରି ଗାଧମୁ, କାଣା ପାଇମୁ, କେନ୍ତା ପିଇମୁ, ଇ କଣ୍ଡିସନ୍ରେ ସବୁ ଲୋକମାନେ ଅଛନ୍। ଆର୍ ତୁରନ୍ତ ଇତାର ବ୍ୟବସ୍ଥା କରାଯାଉ, ନହେଲେ ସବୁ ଲୋକମାନେ ମରିଯିବେ। ଆର୍ ହାରାହାରି 50 ଏକର ଜମି ଚାଷ ହେଇଛେ, ଧାନ ଚାଷ ହେଇଛେ।
ଆପଣ ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେ ତାମାନେ ଇତାର ବାବଦରେ ସବୁ ଜିନିଷ ଜଣେଇଛନ୍?
ହଁ, ଜଣେଇଛୁ ଆଜ୍ଞା। ଆମେ ଗଲା ବର୍ଷ ଥର ଲେଖିକରି ଦେଇଥିଲୁ ଆମେ ଏଇଟା କରବାର୍ ଲାଗି, ଏଇଟା ଯେନ୍ ଆମର କେବୁଲ କରବାର୍ ଲାଗି। ସେମାନେ ବୋଇଲେ ସେଟା କେବୁଲ ହେଇଯିବା, କାଲକେ ହେଇଯିବା ବୋଇଲେ ଗଲା ବର୍ଷ। ତାପରେ ତାର ଆନିକରି ଗଡ଼ା ହେଇଥିଲା। ତାପରେ ଦାସ ବୋଇଲେ ଯେ ନାଇଁ, ସେଟା ଠିକା ଦିଆ ହେଇଛେ ଲଲିତ ଦାସ।
ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ ଚାର୍ଜରେ ସେ ଅଛନ୍?
ହଁ, ସେ ଅଛନ୍, ସେ ଆମର ଲାଇନମ୍ୟାନ୍ ହେ। ସେ କେବୁଲ ହେଇଯିବାଟା ସେଟା ଆମେ ଠିକା ନେଇଛେ, ଜଣେ ଠିକାବାଲା ବୋଇଲେ ଆର୍ ସେନ୍ତା କରି ପଲେଇଗଲା କିଛି।
ମାନେ ବର୍ଷେଟା ପଲେଇଗଲା, ଏନ୍ତା କେନ୍ତା
ହଁ, ଇନେ କାର ଆଶୀର୍ବାଦ ଅଛେ ଆର୍ କାର ଆଶୀର୍ବାଦରେ ଏଇ ସବୁ କାମ ହଉଛେ ଆଜ୍ଞା? They are thinking that we are the makers of the world, ଇ ଆର୍ଥ ବୋଲିକରି ଭାବୁଛନ୍ ସେମାନେ। ଆମେ ଏକା ପୃଥିବୀ କେ ତିଆରି କରିଛୁ ବୋଲିକରି ଭାବୁଛନ୍ ଆର୍ ସେମାନେ ଏସବୁ କାରବାର କରୁଛନ୍। ବହୁତ ଦୁଃଖର କଥା, ସାଧାରଣ ଜନତା ତାମାନେ ପୁରା ମରିଯିବେ ପାଣି ଅଭାବରେ, ବହୁତ ସାଙ୍ଘାତିକ ହେଇଯିବା। ଆର୍ ହେଇଗଲାନ ସମରାର ଅବସ୍ଥା।
ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇ ଯେନ୍ ଇ ଚୋରି ଚାଲାନଟା ଚାଲିଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜାନିଛି କି ନି?
ନାଇଁ, ଅଲରେଡ଼ି ସେମାନେ, they have already known it.
ସେମାନେ ଜାନିକରି ଏଇ ଜିନିଷକେ ପ୍ରଶ୍ରୟ
We have informed them several times.
ମାନେ ସେମାନେ କେନ୍ତା ତାମାନେ ପଇସା ପତ୍ର ନେଇକରି କାଣା କରୁଛନ୍?
କାଣା ହେଇଥିବ ନିଶ୍ଚୟ ତାମାନେ କାର ଆଶୀର୍ବାଦ ଥିବାର ସେ ସବୁ କାରବାର ହେଇଥିବା ଭିତରେ। ଆମେ ତ ଡାଇରେକ୍ଟ ନେବାଟା ନେଇ ଜାନବାର, କିନ୍ତୁ ଏତେ ବଡ଼ କାମ କେନ୍ତା କରି ହେବା? ଆରେ ଏମାନଙ୍କୁ ଏତ୍କି ସୁବିଧା କି କାର ଆଶୀର୍ବାଦରେ ମାନେ ଏତ୍କି ଆଡ଼ଭାନ୍ସ କରି ଯାଇଛନ୍।
ଦୁଇଟା କଞ୍ଜୁମର, 14ଟା ଲାଇନ୍।
ହଁ।
ମାନେ ଆପଣମାନେ ଶୁଣୁଥିଲେ ସିଧାସଳଖ ଭାବରେ, ଦୁଇଟା କଞ୍ଜ୍ୟୁମର ଅଛନ୍, ବାକି ଲାଇନ୍ କନେକ୍ସନ୍ ଯାଇଛେ ସେନ 14-15ଟା। କେନ୍ତା ହିସାବେ ଲାଇନ୍ ଚାଲୁଛେ, କେନ୍ତା ହିସାବେ ମଟର ଲଗାଉଛନ୍, ଆର୍ ସେ ଯେନ୍ ଉପରିକ୍ତ ଡିପାର୍ଟମେଣ୍ଟ ଅଛନ୍, ଯେନ୍ ଅଧିକାରୀ ଅଛନ୍ ଇନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ସେମାନେ କାଣା କରୁଛନ୍ ଇତାର ବାବଦକେ ନେଇକରି। ଆଜି ତ ଆପଣମାନେ ମୁଇଁ ଇହାଦେ ଜଷ୍ଟ ଟିକେ ବେଲେ ଆଗରୁ ଆମେ କଲ୍ କରିକିରି ବି SDO ଆଜ୍ଞାକେ କଲ୍ କଲୁ। ସେମାନେ କହିଲେ ଯେନ୍ ଗାଁ ବାଲେ ଅଛନ୍ ସେମାନେ ତାକର ସେମାନେ ଦେଖି ଦେଖି କେନ୍ତା ଚୁପ୍ ପଡ଼ୁଛନ୍, ସେମାନେ ବଡ଼ ଚୋର ଥିବେ, ସେମାନେ ହେଥିଲାଗି ତାମାନେ ଦେଖିକରି କରୁଛନ୍ ବୋଲି ସେ ନିଜେ କହିଲେ। ତ ଏଇ ଜିନିଷକେ ଆମେ ଭାବବାକେ ପଡ଼ୁଛେ ଯେ ଜାନି ଜାନି ତାର ମାନେ କେନ୍ତା ହିସାବରେ ଏଇ ଜିନିଷ ମାନକେ ପ୍ରଶ୍ରୟ ଦଉଛନ୍। ଆର୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ବି ଧନ୍ୟବାଦ, ଯେ ତାର ମାନେ ଲୋକ ଜାନିକରି 14-15ଟା ଲାଇନ୍ ଚାଲିଛେ କି କାରନୁ ପଇସା ନେଇକରି ଖାଇଛନ୍ କି କାଣା କରିଛନ୍ ବୋଲିକରି ଆମକୁ ଲାଗି ବସଲାନ। ଯେନ୍ ଶକ୍ତି ମନ୍ତ୍ରୀ ଅଛନ୍, ତାଙ୍କୁ ବି ଦେଇଛନ୍।
ସିଏମ୍ କେ ଦିଆହେଇଛି।
ସିଏମ୍ କେ ବି ଦିଆହେଇଛି।
କଲେକ୍ଟର କେ ଦିଆହେଇଛି।
ବାକି ଆମର ଯେନ୍ ଇନ ନବୀନ ଜେନା ଆଜ୍ଞା ଦେଇଥିଲେ, ବିଧାୟକ କି କହିଥିଲେ,
ନବୀନ ଜୈନକେ ତ ମୁଇଁ କହି, ତାଙ୍କର ଆମର ସେଇ ଯେନ୍ ଅଛନ୍ ଜଣେ ଭମ୍ର କହିଥିଲା,
ତାର ଉପରେ କିଛି ସେ କାଣା କହିଲେ?
ସେ କାଣା କହିଲା ଯେ ମୋତେ ନି କହି।
ତ ଦେଖୁଛନ୍, ଏନ୍ତା ଅସୁବିଧା ମାନେ ରହିଛି ଇନ। ଆର୍ ଗାଁର ପାଣି ଆପଣମାନେ ଦେଖିଲେ ଜାଣିପାରୁଥିବେ, ଖାଲି ମ୍ୟାଟ୍ ଦିଶି ବସଲାନ ଇହାଦେ। ଏଇଟା ହଉଛି ବନ୍ଦ, ଯେନୁ କି ଲୋକ ଇନ ପାନ୍ ପିଇକରି ଇନ ଚଲୁଛନ୍, ଗାଧା ପାଧା ସବୁ ଇନୁ କରୁଛନ୍। ଏଇଟା ଗୋଟେ ମେଜର ପଏଣ୍ଟ, ଯେନ୍ଟା କି ଜଳ ହିଁ ଜୀବନ ବୋଲି କହେସନ୍ ଲୋକ। ବାକି ଇ ଜଲଟା ଆଜି ଜଳସ୍ତରଟା କେନ୍ତା ହିସାବେ ଘଟିଛେ, ଆପଣମାନେ ନିଜେ ଭାବୁନ୍। କେତେଟା ଅଧିକାରୀ ଲାଗି ଏଇ ଜିନିଷଟା ହଉଛି। କାଣା କି ଲାଇନ୍ ଚୋରା ଚାଲାନ ଯଦି କମିଯାତା, ମଟର ଲଗେଇ ନି ପାରତେ ଲୋକ ବେଲେ ଇନର୍ ପ୍ୟାନ୍ ବି ସେନ୍ତା ଏକା ରହେତା। 10ଟା, 12ଟା, 15ଟା, 14ଟା ଯେନ୍ ପ୍ୟାନ୍ ମଟର ଚାଲୁଛେ, ସେ ତାର ବଲେ ପ୍ୟାନ୍ ସବୁ ଶୁଖି ଯାଉଛେ। ତ ଇତାର ଉପରେ ଧ୍ୟାନ ଦେବାର କଥା। ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେନ୍ ଅଧିକାରୀ ମାନେ ଅଛନ୍, ଇତାର ଉପରେ ଧ୍ୟାନ ଦଉନ୍। ଆରୁ ଯେନ୍ ପ୍ରଶାସନ ବି ରହିଛେ, ପ୍ରଶାସନ ବି କମ୍ ସେ କମ୍ ଧ୍ୟାନ ଦଉ ଯେ ଏନ୍ତା ଜିନିଷ ମାନେ ଇନ ଚାଲିଛେ। କଲେକ୍ଟର ଆଜ୍ଞାକେ ବି ଆମେ କହିବାକେ ଚାହିଁମୁ, ସେ ବାରମ୍ବାର ଯାଇକରି ଲେଟର ବି ଦଉଛନ୍, ମାନେ ଗାଁ ଲୋକ ବୋଲିକରି କହୁଛନ୍ ଗାଁ ଲୋକ। ତ ସେତାର ଉପରେ ବି କଲେକ୍ଟର ଆଜ୍ଞା ବି ଟିକେ ଧ୍ୟାନ ଦଉନ୍, କେନ୍ତା ସଫିସିଏଣ୍ଟ ମିଲି ପାରବା, ଆର୍ ଇ ଚୋରା ଚାଲାନ ଯେନ୍ ଚଲେଇଛନ୍, ସେ ଚୋରା ଚାଲାନ କେନ୍ତା ରଖି ଅଟକେ ହେବା, ସେତାର ଉପରେ ଟିକେ ଧ୍ୟାନ ଦଉନ୍। ତ ଆପଣମାନେ ଦେଖୁଥିଲେ ସମରାରୁ କୋଶଲି ଏକ୍ସପୋଜ।